ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ମହାମାରୀ ସମୟରେ ଏହା ବୋଧେ ସବୁଠୁ ବଡ଼ ସ୍ଲୋଗାନ। ବାସ୍ତବରେ ଘରେ ରହି ଆମେ ଅଧିକାଂଶରେ ଆମ ଜୀବନକୁ ସୁରକ୍ଷିତ କରିପାରିଛୁ, କିନ୍ତୁ ଜୀବିକା? ପ୍ରକୃତରେ ସେମାନେ ହିଁ ଭାଗ୍ୟଶାଳୀ, ଯେଉଁମାନେ ବିପତ୍ତି ସମୟରେ ଘରେ ରହି ମଧ୍ୟ ନିଜ ଜୀବିକାକୁ ସୁରକ୍ଷିତ କରିପାରିଛନ୍ତି। ଘରେ ଚୁଲି ଜଳିବା ପାଇଁ ହେଉ କିମ୍ବା ସେବା ମନୋବୃତ୍ତିରୁ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ଶତାଧିକ ଯୁବକ। ଘରେ ସୁରକ୍ଷିତ ରହି ଯଦି ମହାମାରୀ ସମୟରେ ଆମ ପାଖରେ ନିଜ ମନପସନ୍ଦର ସୁସ୍ୱାଦୁ ଖାଦ୍ୟ ପହଞ୍ଚି ପାରୁଛି, ତା ପଛରେ ରେସ୍ତୋରାଁରେ କାର୍ଯ୍ୟ କରୁଥିବା ଶତାଧିକ ସେଫ୍ ଏବଂ ଫୁଡ୍ ଡେଲିଭରି ଏଜେନ୍ସିର ବିଶେଷ ଭୂମିକା ରହିଛି। ଅର୍ଡର ଆସିବା ମାତ୍ରେ ସେଫ୍ ଲାଗିଯାନ୍ତି ଖାଦ୍ୟ ପ୍ରସ୍ତୁତିରେ। ଗ୍ରାହକମାନଙ୍କ ରୁଚି ସହିତ ହାଇଜିନ୍କୁ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଅଛି।
ପ୍ରପର୍ଟିକୁ ତିନି ଟାଇମ୍ ସାନିଟାଇଜ୍ କରାହେଉଛି, ବ୍ରାଉନ୍ ଆଣ୍ଡ କ୍ରିମ୍କୁ ସାନିଟାଇଜ୍ କରାହେଉଛି। ଆପଣମାନେ ଦେଖିଥିବେ, ପ୍ରପର୍ ମାସ୍କ ଲଗାଉଛନ୍ତି, ଗ୍ଲୋଭ୍ସ ଲଗାଉଛନ୍ତି, ସାନିଟାଇଜ୍ କରିକିରି ହିଁ ଆମେ ସବୁ ସର୍ଭିସ୍ ଦେଉଛୁ।
କିଛି ବି ଫୁଡ଼୍ ଆଇଟମ୍ସ ୟା ଫୁଡ଼୍ ମେଟେରିଆଲ୍ ଟଚ୍ କରିବା ପୂର୍ବରୁ ଆମେ ଗ୍ଲୋଭ୍ସ ପିନ୍ଧିକି ତାକୁ, ୱିଥାଉଟ୍ ଆମର ବଡ଼ିର ଟଚ୍ କିଛି ହୁଏନି। ସେଇ ସବୁ ଜିନିଷ ସମସ୍ତେ ମେଣ୍ଟେନ୍ କରୁଛନ୍ତି।
ଖାଦ୍ୟ ପ୍ରସ୍ତୁତି ପରେ ପାର୍ସଲଟି ଗ୍ରାହକମାନଙ୍କୁ କିପରି କଣ୍ଟାକ୍ଟଲେସ୍ ଡେଲିଭରି କରାଯିବ, ସେ ଦିଗରେ ଉଭୟ ରେସ୍ତୋରାଁ ଏବଂ ଡେଲିଭରି ବୟ ବେଶ୍ ଯତ୍ନଶୀଳ। ଅଧିକାଂଶ ଯୁବକ ନିଜ ଇଚ୍ଛାରେ ଫୁଡ୍ ଡେଲିଭରିକୁ ପ୍ରଫେସନ୍ କରିଥିବା ବେଳେ କିଛି ପରିସ୍ଥିତିରେ ପଡ଼ି ଏହାକୁ ପେସା ରୂପେ ଆପଣାଇଛନ୍ତି।
କ'ଣ କରିବୁ, ପେଟ ପାଇଁ ତ ସବୁ ଦରକାର ଆମକୁ। ଆଉ ପେଟ ନ କଲେ ଆମେ ଚଳିପାରିବୁନି। ଆମର ଫ୍ୟାମିଲିର ଗୋଟେ ପାଞ୍ଚ ଜଣ ତ ଆମେ କମେଇବା ପାଇଁ ଆମେ ଦୁଇ ଜଣ ଅଛୁ, ମୋ ଭାଇ, ବାବା।
ବାହାରେ ଥିଲି, ଦିଲ୍ଲୀରେ କାମ କରୁଥିଲି। ଦିଲ୍ଲୀରେ ବି କରୋନା ତ ଅଧିକ ହେଇଛି, ସେଥିପାଇଁ ତ ଯାଇ ହେଉନି। ସେଥିପାଇଁ ବାଧ୍ୟ ହୋଇକି ଏଠି ଟେମ୍ପୋରାରୀ ଭାବରେ ଜବ୍ କରୁଛି। କରୋନା ଭଲ ହେଇଗଲେ ସେ ବାହାରକୁ ପଳେଇଯିବି।
ଏମାନଙ୍କର ମଧ୍ୟ ଘର ପରିବାର ଅଛି, ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ଏମାନଙ୍କ କର୍ତ୍ତବ୍ୟନିଷ୍ଠା ଦେଖିଲେ କାହିଁ ମନେ ହୁଏ ସତେ ଯେପରି ମାନବ ସେବା ପାଇଁ ଏମାନଙ୍କର ଜନ୍ମ। ଅବଶ୍ୟ ମହାମାରୀ କଟକଣା ଆଇନ ଯୋଗୁଁ ନିଜ ଭାଇବନ୍ଧୁଙ୍କ ଭଲମନ୍ଦରେ ଛିଡ଼ା ନହେବାର କ୍ଷୋଭ କିନ୍ତୁ ରହିଛି ମନରେ।
ବାହାଘରରେ ମୁଁ ଖାଲି ଗୋଟେ ଥର ଯାଇପାରିଲିନି। ଆଉ ମୋ ଇଏ ମୋର ହେଉଛି ବୋଲ ଭଉଣୀର ତା ମୋର ତା ମାନେ ମୋର ହେଉଛି ଅତି ହେଉଛି ବୋଲ ରିଲେଟିଭ୍ ସାର୍, ସେମିତି ଯାଇପାରିଲିନି। ତାପରେ ମୋର ଝିଅର ହେଉଛି ଜନ୍ମଦିନ ବେଳକୁ ମୁଁ ବୋଲେ ଯାଇପାରିନଥିଲି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ଆପଣଙ୍କ ପାଇଁ ଅଛୁ। ଆମେ ଆପଣଙ୍କୁ ଖାଦ୍ୟ ଅର୍ଡ଼ର କରିବୁ, ଆପଣ ଗ୍ରୋସରୀ ହଉ, ଖାଦ୍ୟ ହଉ, ସମସ୍ତଙ୍କୁ ଅର୍ଡ଼ର କରିବୁ, କିନ୍ତୁ ଆପଣ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ।
ଆଜି ନହେଲେ କାଲି ଏ ମହାମାରୀର ଅନ୍ତ ଘଟିବ। ସମୟ ଚକ୍ରରେ ଫୁଡ୍ ଡେଲିଭରି ବୟଙ୍କ ଅବଦାନ ମଳିନ ପଡ଼ିଯିବ। କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଆମ ପାଖରେ ମନପସନ୍ଦର ଖାଦ୍ୟ ପହଞ୍ଚାଉଥିବା ଏହି ଯୋଦ୍ଧାମାନଙ୍କୁ ଟିକେ ସମ୍ମାନ ଦେଲେ କ'ଣ ଆମ ସମ୍ମାନ କମିଯିବ ନା ବଢ଼ିଯିବ?